ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ସନସନି ଶାଗ ବହୁତ ସାରା ହେଇଛି। ଏଇଠୁ ନେଇକି ଯିବା। ଏଗୁଡ଼ାକ ଭାଜିକି ଖାଇଲେ କ'ଣ ଉପକାର ହୁଏ, ମୁଁ ଆପଣମାନଙ୍କୁ କହିବି। ବହୁତ ସାରା ହେଇଛି ଭର୍ତ୍ତି। ତ ମୁଁ ତଳିବାକୁ ଆସିଛି ଏଇଠିକୁ ଆଉ ନେଇକି ଖାଇବି। ଆଜି ଖାଇଲେ ଆଉ ଭଲସେ ଟିକେ ଶୋଇପାରିବି। ପୁରା ଭର୍ତ୍ତି ହେଇଯାଇଛି। ଏତିକି ତଳିଲେ ହେଇଯିବ, ଏତିକି ନେଇକି ଯାଉଛି। ତୁମର ହେଇଗଲା କି? ହଁ, ହେଇଗଲା, ଆସ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ତ ବହୁତ ଖରା। ଖରା ପାଇଁ ସନ୍ଧ୍ୟାବେଳେ ଆମେ ବୁଲିବାକୁ ଆସିଛୁ ଗୋଟେ ପୋଖରୀ ଆଡ଼କୁ। ଦେଖନ୍ତୁ, ପୋଖରୀରେ କେତେ ସୁନ୍ଦର ସବୁଜ ଶାଗ, ବଢ଼ିଆ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଯେଉଁ ଗୋଟେ ଶାଗ ମିଳେ, ସେଇ ଶାଗରେ ଯାହାକୁ ନିଦ ହେଉନଥାଏ, ସେ ଶାଗ ଖାଇଲେ ନିଦ ହୁଏ। ସେଇଥିପାଇଁ ଆମେ ନେବା ପାଇଁ ଆସିଛୁ ଏଇ ବିଲକୁ। ଏବେ ତଳିବୁ ଆମେ ସମସ୍ତେ। ଚାଲନି, ଚାଲ। ଏଇଠି ଆମର ଶାଗ ହେଇଛି, ବହୁତ ଶାଗ। ଏଠି ତଳିବାକୁ ଆସିଥିଲୁ। ଏବେ ଆମର ହେଇଗଲା ଶାଗ ତୋଳା, ଏବେ ଘରକୁ ଯାଉଛୁ। ଏଇଠି ହେଇଛି, ଏପଟେ ଅଛି, ବହୁତ ସାରା ଅଛି, ପୋଖରୀ ପାଖରେ ଅଛି, ଏପଟେ ଅଛି। ଦେଖନ୍ତୁ, ଏଇଠି ମିଳୁଛି ସେଇ ନିଦ ଶାଗ। ନିଦ ଶାଗ ତଳିବାକୁ ଆସିଛୁ, ଆଉ ନିଦ ହଉନି ଗରମରେ। ତ ଏଇ ଶାଗ ଗୁଡ଼ା ଦେଖନ୍ତୁ, ଏଇଗୁଡ଼ା ଖାଇଲେ ଭଲସେ ନିଦ ହବ। ଦେଖନ୍ତୁ, ତ ଏବେ ସନ୍ଧ୍ୟାବେଳେ ଆମେ ତଳିବାକୁ ଆସିଛୁ। ଆଉ ତଳିବ ନାହିଁ କି? ପଳେଇଲ ଯେ? ଆସ ଆସ, ତଳି ଦେବି। କଇଁ ଫୁଲ ଫୁଟିଛି ଏଇ ପୋଖରୀ ଭିତରେ। ଦେଖନ୍ତୁ କେତେ ସୁନ୍ଦର କଇଁ, ଧଳା କଇଁ। ଆଉ ଆମେ ଆସିଥିଲୁ ଶାଗ ତଳିବାକୁ, ତ ଶାଗ ନେଇକି ଏବେ ଯିବୁ। ସେଇ ଶାଗ ଖାଇଲେ କ'ଣ ହୁଏ ଆପଣମାନଙ୍କୁ କହିବି। ତ ମୋ ଯାଆଙ୍କ ସହିତ ଆସିଛୁ ଆମେ ଶାଗ ତୋଳିବାକୁ। ସେଇ ଶାଗକୁ ଖାଇଲେ ନିଦ ହେବ ଭଲସେ। ସେଇଟା ବହୁତ ଉପକାର ହୁଏ ଖାଇଲେ। ସେଇ ଶାଗକୁ ଖାଇଲେ ମାନେ ମାଇଣ୍ଡ ବି ଭଲ ଫ୍ରେଶ୍ ରହେ ଆଉ ଭଲ ନିଦ ବି ହୁଏ। ସେଇଥିପାଇଁ ଆଜି ଆମେ ସେଇ ଶାଗକୁ ତୋଳିବାକୁ ଆସିଛୁ। ସନସନି ଶାଗ ତୋଳିକି ଆଜି ବେଶିକି ନେଇଯିବା, ହଁ, ଆଉ ଖାଇବା। ଏଠି ଆମର ସନସନି ଶାଗ ବହୁତ ଅଛି। ଏଇଠି ଦେଖନ୍ତୁ କେତେ ହେଇଛି। ଲୋକମାନେ ବି ଆସିଛନ୍ତି ତୋଳିବାକୁ, ଆମେ ବି ଆସିଛୁ। ଆଉ ଆମର ଲନି ବି ଆସିଛି, ସେପଟେ କୁଆଡ଼େ ଗଲା ଲନି ବି ନେଇ ଶାଗ ନେବା ପାଇଁ ଆସିଛି। ଚାଲ ଚାଲ, ଶୀଘ୍ର ଚାଲ, ଶାଗ ତୋଳିବୁ ହେଲା। ଏଇ ବିଲରେ ଭର୍ତ୍ତି ହେଇକି ରହିଛି ଶାଗ। ଏବେ ମୁଁ ତୋଳିବି, ଦେଖିବେ। ଜରି ତ ଆଣିନି, ଜରି ତ ଆଣିନି। ଏଇ ଏଥିରେ ଭର୍ତ୍ତି କରିଲି, ଶାଢ଼ୀରେ ହିଁ ନେଇକି ଯିବି ଆଉ ଭାଜିବି। ଆଉ ଆଜି ରାତିରେ ପୁରା ଶୋଇବି, ସକାଳ ହେଲେ ଜାଣିପାରିବିନି। ଆମର ପୋଖରୀ, ଏଇ ପୋଖରୀରେ ତା ତଳେ ରହିଛି ଶାଗ। ସେଇଠି ଶାଗ ତୋଳିବାକୁ ଯାଇଥିଲୁ, ଏବେ ନେଇକି ଯାଉଛୁ ଘରକୁ ଶାଗ ଆଉ ଭଜାଭଜି କରିବୁ। ବର୍ଷା ହଉନି, ସେଇଥିପାଇଁ ଫୁଲ ବି ଭଲସେ ଆସୁନି, କଢ଼ି ରହିଯାଇଛି ଏମିତି।
କିସ ଭାଜିଛ?
ଶାଗ ପରା ତୋଳି ଆଣିଛି।
କି ଶାଗର ନାମ କଣ?
ସୁନସୁନିଆ ଶାଗ। ସେ ଶାଗରେ ପରା ଭଲ ମେଡିସିନ ଶାଗଟା ନା, ସେଇଥିପାଇଁ ଯାଇକି ମୁଁ ତୋଳିକି ନେଇ ଆସିଛି। ଦେଖିବି ତୁମକେ ହେଇଗଲାଣି, କେମିତି ଭାଜିଲି ଆଉ ଖାଇକି ଟେଷ୍ଟ କରିବା। ଆଜି ଖାଇବ, କ'ଣ ହୁଏ ମୁଁ କହିଦେବି ହେଲା। ଏତିକି ହେଲା ଭଜା, ଟିକେ ଖାଇକି ଟେଷ୍ଟ କରିକି ଦେଖ। ବର୍ତ୍ତମାନ ଶାଗ ଭଜା ହେଇଗଲା, ଏତିକି ହେଲା। ମାନେ ଏତେ ତଳିକି ନେଇ ଆସିଥିଲି, ଏତେ ଟିକେ ହେଲା। ଏଇଟା ବହୁତ ବଢିଆ ଶାଗ ଏଇଟା ଯେମିତି।
ଖାଇଦେ ଜାଗା, କେମିତି ଟେଷ୍ଟ ଅଛି?
ଟେଷ୍ଟି ତ ବହୁତ ବଢିଆ, ବହୁତ ବଢିଆ ହେଇଛି ଟେଷ୍ଟି। ଏ ଶାଗ ଖାଇଲେ କ'ଣ ହୁଏ ମୁଁ ତୁମକୁ କହିବି, ଖାଇସାରିଲେ କହିବି କ'ଣ ହୁଏ। ଚାଲ କହିବି। ଫ୍ରେଣ୍ଡ ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ସନସନିଆ ଶାଗ ଭଜା। ତ ଆପଣମାନଙ୍କୁ ଆଜି ମୁଁ କହିବି ସୁନସୁନିଆ ଶାଗ ଖାଇଲେ କ'ଣ ହୁଏ? ତ ଆମର ଯେଉଁ ମସ୍ତିଷ୍କରେ, ଯେଉଁ ମୁଣ୍ଡରେ ମାନେ ମାଇଣ୍ଡ ପୁରା ଫ୍ରେଶ୍ କରିଦିଏ। ଆଉ ଯେଉଁ ନିଦ ଆସୁନଥାଏ, ନିଦ ହୁଏ ଭଲସେ। ଆଉ ଯେଉଁ ପାଗଳ ଟିକେ ମାନେ ମାଇଣ୍ଡ ହାଫ୍ ମାଇଣ୍ଡ ବାଲା ଲୋକମାନଙ୍କୁ, ଯେଉଁ ପାଗଳ ବକର ବକର ହେଉଥାନ୍ତି, ସେମାନେ ବି କିଛିଟା ମାନେ କିଛି ପରିମାଣରେ ଭଲ ହେଇଥାନ୍ତି। ଆଉ ଯେଉଁ ନିଦ ଯଦି ତାଙ୍କୁ ନିଦ ହେଉନଥିଲେ, ଭଲସେ ଶୋଇପାରନ୍ତି ଏଇ ଶାଗ ଖାଇଲେ। ଆଉ ଯେଉଁ କୋଲେଷ୍ଟ୍ରଲ୍ ବେଶୀ ପରିମାଣରେ ବଢ଼ିଯାଇଥାଏ, କୋଲେଷ୍ଟ୍ରଲ୍ ବି କିଛିଟା ରକ୍ଷା ହେଇଯାଏ ଏଇ ସୁନସୁନିଆ ଶାଗ ଖାଇଲେ। ମାନେ ବହୁତ କିଛି ଏମିତି ଉପକାରିତା ହେଇଥାଏ ସୁନସୁନିଆ ଶାଗରେ। ସେଇଥିପାଇଁ ତ ଆମେ ଏବେ ଖରାଦିନ ମାନଙ୍କରେ ଆମର ଯେଉଁ ପୋଖରୀ ପାଖରେ, ବିଲରେ ଯେଉଁ ଶାଗ ବାହାରିଛି, ସେଇଠି ତୋଳିକି ଆଣିକି ଖାଉଛୁ। ଆଉ ଆପଣମାନେ ବି ଏଇ ସୁନସୁନିଆ ଶାଗ ବ୍ୟବହାର କରିବେ, ଖାଇବେ, ବହୁତ ପରିମାଣରେ ବହୁତ ବହୁତ କିଛି ଉପକାରିତା ହେବ। ଆଉ କ'ଣ କହିବି, ସୁନସୁନିଆ ଶାଗ ତ ଚାଷ ବି କରାହୁଏ। ତ ଆମର ଚାଷ କରିନଥାଉ, ସେ ନାଳ ପାଖରେ, ପୋଖରୀ ପାଖରେ ଯେଉଁ ବାହାରିଥାଏ, ତାକୁ ନେଇକି ଆସିକି ଭାଜିକି ଖାଇଲେ, ଆମେ ବି ଖାଇଛୁ, ଜାଣିଛୁ ବି, ବହୁତ ପରିମାଣରେ ନିଦ ହୁଏ। ମାନେ ନିଦ ଯଦି ଲାଗୁନଥାଏ, ଆପେ ଆପେ ନିଦ ଆସିଯାଏ। ତ ଆପଣମାନେ ବି ଆପଣମାନଙ୍କର ସେପଟେ ଯଦି ଥିବ, ସୁନସୁନିଆ ଶାଗ ନିହାତି ଖାଇବାକୁ ଭୁଲିବେନି, ବହୁତ ଉପକାର କରିଥାଏ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ବାଏ।